ଆଇନର ଉର୍ଦ୍ଧ୍ୱରେ ଅଚ୍ୟୁତ। ବିନା ସାର୍ଟିଫିକେଟରେ ଚାଲିଛି କିଟ୍। ଆମେ ଦେଖାଉଛୁ ନିଚ୍ଛକ ସତ୍ୟ ଘଟଣା। ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଆଜି କରିବ ଆଉ ଗୋଟିଏ ସାଂଘାତିକ ଘଟଣାର ପର୍ଦ୍ଦାଫାଶ। ଆମେ ଦେଖାଇବୁ ଠୋସ୍ ପ୍ରମାଣ ସହିତ। ଆପଣ ଦେଖିବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲରେ। ଆରଟିଆଇ ତଥ୍ୟରୁ ଆସିଲା ଆଉ ଗୋଟିଏ ସାଂଘାତିକ କଳା କାରନାମା। କିଟ୍ ଓ କିସ୍କୁ ମିଳିନି ଫାୟାର ସେଫ୍ଟି ସାର୍ଟିଫିକେଟ୍। ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ବିନା କେମିତି ଚାଲିଛି କିଟ୍ ଓ କିସ୍, ତାକୁ ନେଇ ଉଠିଲା ପ୍ରଶ୍ନ। ଜଙ୍ଗଲ ଜମି ଓ ବେଆଇନ ଜମିକୁ ବେଆଇନ ଭାବେ ମାଡ଼ି ବସିଥିବାରୁ ମିଳିନି ଫାୟାର ସେଫ୍ଟି ସାର୍ଟିଫିକେଟ୍। ପୂର୍ବ ସରକାର ଏଭଳି ବେଆଇନ କାମକୁ କରୁଥିଲେ ସମର୍ଥନ। ଏବେ କାଠଗଡ଼ାରେ ଅଚ୍ୟୁତ ସାମନ୍ତ। ସୂଚନା ଅଧିକାର ଆଇନ ବଳରେ ଓଡ଼ିଶା ଅଗ୍ନି ନିରାପତ୍ତା ବିଭାଗରୁ ମିଳିଲା ସାଂଘାତିକ ତଥ୍ୟ। 2018ରୁ 2024 ମଧ୍ୟରେ ଭୁବନେଶ୍ୱରରେ ବିଭିନ୍ନ ସଂସ୍ଥାକୁ ଦିଆଯାଇଥିବା ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ର ବିବରଣୀ ମଗାଯାଇଥିଲା। ଏଥିରେ ତଥ୍ୟ ଦେବାକୁ ଯାଇ 230ରୁ ଅଧିକ ହୋଟେଲ, ସ୍କୁଲ, ହସ୍ପିଟାଲ ଓ ଅନ୍ୟାନ୍ୟ ସଂସ୍ଥାର ବିବରଣୀ ଦିଆଯାଇଥିବା ବେଳେ ଅଚ୍ୟୁତଙ୍କ କିଟ୍ ଓ କିସ୍ ସଂସ୍ଥାର ନାଁ ନାହିଁ। କେବଳ ସେତିକି ନୁହେଁ, ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା ଜୋର ଜବରଦସ୍ତ ଅନେକ ଜଙ୍ଗଲ ଜମି ଓ ରାଜସ୍ୱ ରେକର୍ଡ ଥିବା ଘରୋଇ ଜମି ହଡ଼ପ କରି ସେ ଜମି ଉପରେ ମଲ୍ଟି ଷ୍ଟୋରେଜ ବିଲ୍ଡିଂ ବେଆଇନ ଭାବେ ତିଆରି କରୁଥିବାରୁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ଓ କିଟ୍ କିସ୍କୁ ମିଳିନାହିଁ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନଥିବା ବେଳେ ହଜାର ହଜାର ବିଦେଶ ଛାତ୍ରଛାତ୍ରୀ ଓ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଅନ୍ତେବାସୀ କରି କିଟ୍ ଓ କିସ୍ କିଭଳି ଏହାକୁ ପରିଚାଳନା କରୁଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତାହେଲେ କ'ଣ ଅଚ୍ୟୁତ ଆଇନର ଉର୍ଦ୍ଧ୍ୱରେ? ତାହେଲେ କ'ଣ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଆଇନ ଓ ଅଚ୍ୟୁତଙ୍କ ପାଇଁ ଆଉ ଗୋଟିଏ ଆଇନ ବୋଲି ସାଧାରଣରେ ବେଶ ଚର୍ଚ୍ଚା ହେଉଛି? ଶୁଣନ୍ତୁ ଆରଟିଆଇ କର୍ମୀ କ'ଣ କହୁଛନ୍ତି।
ଜଙ୍ଗଲ ଜମି ଉପରେ ହେଇଛି ଏବଂ ଅନ୍ୟ ଜମିକି ମାଡ଼ି ବସିକିରି ସେ ବିଲ୍ଡିଂ କରିଛନ୍ତି, ସବୁ ମଲ୍ଟି ଷ୍ଟୋର ବିଲ୍ଡିଂ କରିଛନ୍ତି। ତେଣୁ ତାଙ୍କୁ ଫାୟାର ସେଫ୍ଟି ଦିଆଯାଇନି। ତେଣୁ ଫାୟାର ସେଫ୍ଟି ନାହିଁ ନଥାଇକିରି କେମିତି ସରକାର ତାକୁ ସାହାଯ୍ୟ କରୁଛନ୍ତି? ତାଙ୍କ ପାଇଁ ନୋଟିସ୍ ବି କରିନାହାନ୍ତି। ତେଣୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ତାଙ୍କର ନାହିଁ, ଫାୟାର ବିଲ୍ଡିଂ ଆପ୍ଲାଏ ବି ତାଙ୍କର କରିନାହାନ୍ତି ଏବଂ ସରକାର ବି ନୋଟିସ୍ ବି କରିନାହାନ୍ତି। ତେଣୁ ଏଥିରୁ ବୁଝା ପଡ଼ୁଛି ଯେ ପୂର୍ବ ସରକାର ଅଚ୍ୟୁତ ସାମନ୍ତଙ୍କର ଯେତେ ବେଆଇନ କଦର୍ଯ୍ୟ କାରନାମାକୁ କିଭଳି ଭାବରେ ସମର୍ଥନ ଦେଉଥିଲେ ଏବଂ ବର୍ତ୍ତମାନ ଆବଶ୍ୟକତା ପଡ଼ୁଛି, ମୋହନ ସରକାର ଯେଉଁ ଆସିଛନ୍ତି, ବର୍ତ୍ତମାନ ଆ ଉପରେ ତଦନ୍ତ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କିଟ୍ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ସେପଟେ ବିଜେପି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, କିଟ୍ ପ୍ରସଙ୍ଗରେ ନୀରବ ନାହାନ୍ତି ଆମ ସରକାର, ନଚେତ ଏତେ କଥା ସାମ୍ନାକୁ ଆସୁଛି କେମିତି? ବିଧାନସଭାରେ କିଟ୍ ପ୍ରସଙ୍ଗରେ ଆଲୋଚନା ହୋଇଥିଲା ଆଉ ତଦନ୍ତ ଚାଲିଛି। ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ସୁନିଶ୍ଚିତ। ସରକାର ସେଥିପାଇଁ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ବୋଲି ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଶୁଣନ୍ତୁ ବିଜେପି ବିଧାୟକଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ହେଉଛି ପ୍ରଶାସନର, ଶାସନର, ଯେମିତି ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଦୁଇ ଜଣଙ୍କର ଇଏ ଗୋଟେ ଜାଗା, ଯେଉଁଠି ଲେଜିସ୍ଲେଟିଭ୍ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେଇ ଜାଗାରେ ହିଁ ମିଡ଼ିଆ ରହିଲେ ସେଇ ତୃତୀୟ ସ୍ତମ୍ଭ ସେଇଠୁ ସବୁ ସଂଗ୍ରହ କରିବ। ନାଇଁ, ନୀରବ ରହୁଥାନ୍ତେ ଯଦି ଆଉ ଏତେ କଥା ଆମେ ତ ଦେଖିଲେ ବିଧାନସଭାରେ ତ ଆପଣମାନେ ଆର୍ଗୁମେଣ୍ଟ ଦେଖିଛନ୍ତି, ଇନଭେଷ୍ଟିଗେସନ୍ ଦେଖୁଛନ୍ତି, ସବୁ କଥା ଦେଖୁଛନ୍ତି, ନୀରବ କାହିଁ ରହିବେ? ହେଉଛି, ଚାଲିଛି। ଯେହେତୁ ଏଇଟା ମାନେ ଗଣତାନ୍ତ୍ରିକ ପଦ୍ଧତି ଏବଂ ଏଇଟା ତ କାହାକୁ ଗୋଟେ ରାଜା ଶାସନ ନାହିଁ ଯେ ଜଣେ ଯାଇକି ଜଣକୁ ବାନ୍ଧି ପକେଇବ, ତା ନିୟମ ଅନୁସାରେ ସବୁ।
ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନଥାଇ କିଟ୍ ଓ କିସ୍ ପକ୍ଷରୁ ବଡ଼ ବଡ଼ ବିଲ୍ଡିଂ କରି ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା ପକ୍ଷରୁ ପରିଚାଳନା କରାଯାଉଛି। ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।